ଦର୍ଶକ ବନ୍ଧୁ, ଲକଡାଉନ ଯୋଗୁଁ ବାହାରକୁ ବାହାରିବା ମୁସ୍କିଲ ହୋଇଛି। ରୋଗୀଙ୍କୁ ହସ୍ପିଟାଲ ନେବା ହେଉ କି ଅନ୍ୟ କୌଣସି ଜରୁରୀ କାର୍ଯ୍ୟ, କେମିତି ପୂରଣ କରିବେ ଦୈନନ୍ଦିନ ଆବଶ୍ୟକତା? ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ଲାଗି ଆମ ସହିତ ଅଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ଧନ୍ୟବାଦ ଅର୍ପଣ କରିବୁ, କାରଣ ପୋଲିସ ଯେଉଁଭଳି ଭାବେ କାର୍ଯ୍ୟ କରୁଛି ଲଗାତାର 3 ଦିନ ଧରି, ଦେଶବାସୀ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ପୋଲିସ ଯେଉଁ କାର୍ଯ୍ୟ କରୁଛି, ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ମହାଯୁଦ୍ଧ ଲଢୁଛନ୍ତି କରୋନା ବିରୋଧରେ ଦେଶବାସୀ, ଅଧିକାଂଶରେ ସଫଳ ହୋଇଛି। ତ ଡକ୍ଟର ଷଡ଼ଙ୍ଗୀ, ଅନେକ ପ୍ରଶ୍ନ ଆସି ପହଞ୍ଚୁଛି ଲୋକଙ୍କ ତରଫରୁ, ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଲଗାତାର 3 ଦିନ ଧରି ପୋଲିସ କାର୍ଯ୍ୟ କରୁଛି, କମିଶନରେଟ ପୋଲିସ ଉଭୟ କଟକ ଭୁବନେଶ୍ୱରରେ ଯେଉଁ ଟାର୍ଗେଟ ନେଇ କାମ କରୁଛି, କେତେକାଂଶରେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି ଏବଂ ଆପଣ କେତେ ସାଟିସ୍ଫାଏଡ୍?
ପ୍ରଥମେ ତ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ପାଖାପାଖି 90 ଭାଗ ଲୋକ ବହୁତ ସହଯୋଗ କରୁଛନ୍ତି ଏବଂ ଅନେକ ଜାଗାରୁ ଆମେ ବର୍ତ୍ତମାନ ସହଯୋଗର ହାତ ବି ଲୋକ ବଢ଼ଉଛନ୍ତି। ଲୋକ ଫୋନ କରୁଛନ୍ତି ଯେ କିଭଳି ଭାବେ ସେମାନେ ପୋଲିସକୁ ସାହାଯ୍ୟ କରିପାରିବେ। ଯଦି କହିବା ତାହେଲେ ଗଲାକାଲି ଆମେ ଭଲ ସଫଳତା ପାଇଥିଲୁ। ଆଜି ମଧ୍ୟ ପରିସ୍ଥିତି ଭଲ ଅଛି। ଆମର ଦୁଇଟି ଲକ୍ଷ୍ୟ ଅଛି। ଗୋଟେ ହେଲା ଯେ ଯୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେଗୁଡ଼ିକ ଠିକ ଭାବରେ ଯିବା ଆସିବା କରୁ ଏବଂ ଲୋକଙ୍କର କୌଣସି ଅସୁବିଧା ନ ହଉ ନିଜର ଗ୍ରୋସରୀ ଆଇଟମ କିଣିବାରେ, ପନିପରିବା କିଣିବାରେ, ଔଷଧ କିଣିବାରେ। ଇଏ ଗୋଟେ ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା ସାମାଜିକ ଦୂରତା, ଯୋଉଥିପାଇଁ ଆମେ କହିଛୁ ଯେ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ସେଥିରେ ବର୍ତ୍ତମାନ ଯାଏଁ ବି ଟିକେ ସମସ୍ୟା ସୃଷ୍ଟି ହେଉଛି, ଯଦିଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ଅତ୍ୟାବଶ୍ୟକୀୟ ଜିନିଷ ବର୍ତ୍ତମାନ ସ୍ୱାଭାବିକ ହେଇଗଲାଣି, ବଜାରରେ ଯଥେଷ୍ଟ ମିଳୁଛି। ବର୍ତ୍ତମାନ ଯାଏଁ ସାମାଜିକ ବ୍ୟବଧାନ ସୃଷ୍ଟି କରିବାରେ ପୁରା ସଫଳତା ମିଳିନାହିଁ। ମୁଁ ଭାବୁଛି ଜନସାଧାରଣ ଆଉ ଟିକେ ସହଯୋଗ କଲେ ଆଉ ଟିକେ ଭଲ ହବ।
ଡକ୍ଟର ଷଡ଼ଙ୍ଗୀ, ଜାଣିବାକୁ ଚାହୁଁଛୁ ଯେ ସାମାଜିକ ଦୂରତାକୁ ବଢ଼ାଇବା ପାଇଁ ଆପଣ ରାସ୍ତାକୁ ହାଟ ଉପରକୁ ଆଣିଲେ ଏବଂ ବ୍ୟବସାୟୀମାନଙ୍କୁ କିଛି ମିଟର ଦୂରତାରେ ମଧ୍ୟ ବସାଇଛନ୍ତି, କିନ୍ତୁ ଅନେକ ବୟସ୍କ ଲୋକ ଅଛନ୍ତି କଟକ ଭୁବନେଶ୍ୱରରେ ଯେଉଁମାନେ କି ଆକ୍ସେସ୍ କରିପାରୁନାହାନ୍ତି, ଅର୍ଥାତ୍ ସଠିକ୍ ଜାଗାକୁ ଚାଲି ଚାଲି ଯିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେଣୁ ଲୋକଙ୍କ ସୁବିଧା ପାଇଁ କିଛି ପ୍ଲାନିଂ କରାଯାଉଛି ଯେ ବ୍ୟବସାୟୀମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚାଯିବ, ଭିନ୍ନ ଭିନ୍ନ ଜାଗାରେ ବ୍ୟବସାୟୀମାନଙ୍କୁ ପହଞ୍ଚାଯିବ?
ପ୍ରଥମ କଥା ଆମେ ଦେଖିବା ଯେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ଆମ ଘରେ ଲୋକ ବେମାର ଅଛନ୍ତି, ଆମେ କେମିତି ତାକୁ ଡାକ୍ତରଖାନା ନେଇକି ଯିବୁ?
ବିଲକୁଲ, ହଁ।
ସ୍ପଷ୍ଟ ଭାବେ ମୁଁ କହି ରଖେ, ଯଦି ଆପଣ ଗୋଟେ ରୋଗୀକୁ ନେଇକି ଯାଉଛନ୍ତି, ଆପଣଙ୍କୁ ପୋଲିସ ଅଟକାଇବେ ନାହିଁ। ଯଦି କେହି ଅଟକେଇଲା ତାହେଲେ ଆପଣ ସେଇଠି ରହିଯାଆନ୍ତୁ, ଆମକୁ 100କୁ ଫୋନ କରନ୍ତୁ, ଆମେ VHFରେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେବୁ। କାରଣ ଆମର ଯୋଉ ଗ୍ରାଉଣ୍ଡ ଉପରେ 6400 ପୋଲିସ କର୍ମଚାରୀ ଲାଗିଛନ୍ତି ଏବଂ ହୁଏତ କେତେବେଳେ କାହା ବୁଝିବାରେ କିଛି ଅସୁବିଧା ହେଇପାରେ, ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଆମର ଯୋଉ ଡାଏଲ 100 ନମ୍ବରଟି ଅଛି, ସେଠି ଆମର କଣ୍ଟ୍ରୋଲ ରୁମ୍ ଅଛି, ବରିଷ୍ଠ ଅଫିସର ମାନେ ଅଛନ୍ତି ଏବଂ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାହାଯ୍ୟ ଦେବେ। ଇଏ ହେଲା ଗୋଟେ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତି ହେଲା, ଧରନ୍ତୁ ଆପଣ କହିବେ ଯେ ମୁଁ ଗୋଟେ ପ୍ରେସକ୍ରିପସନ ମୋର ଅଛି, କିନ୍ତୁ ସେ ଯୋଉ ଔଷଧଟା ସେଟା ଆମ ପାଖକୁ ମିଳୁନି, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ସେ ଜାଗାରେ ଆପଣ 100କୁ ଡାଏଲ କରିବେ ଏବଂ ସେଇଠି ଆମର ଯୋଉମାନେ ଅଛନ୍ତି ସେମାନେ ସେଟାକୁ ବିଚାର କରିକିରି ଆପଣଙ୍କୁ ଚେଷ୍ଟା କରିବେ ଯେ ଆପଣଙ୍କୁ କେମିତି ସେ ଜାଗାକୁ ପହଞ୍ଚିବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ SMS ଦେବେ ଏବଂ ସେ SMSଟା ଜରିଆରେ ଆପଣ ଦେଖେଇକି ଆପଣ ଯାଇକି ସେ ଔଷଧ କିଣିପାରିବେ, ଯୋଉଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଆପଣଙ୍କୁ ଦିଆଯାଉଛି, ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯାଉଛି ଏବଂ ନିର୍ଦ୍ଦିଷ୍ଟ ରୁଟ୍ରେ ଦିଆଯାଉଛି। ତା ଛଡ଼ା ଅନ୍ୟ କେତେ ଗୁଡ଼ା ଅସୁବିଧା ହେଇପାରେ, ଯେମିତି ଧରନ୍ତୁ ଘରେ କାହାର ଗୋଟେ ମୃତ୍ୟୁ ହେଇଗଲା, କାହାକୁ ଗୋଟେ ଦେଖିବାକୁ ଯିବାକୁ ପଡୁଛି, କୋଉଠି ଆପଣ ଭାବୁଛନ୍ତି ଯେ ଗୋଟେ ଶିଶୁ ଅଟକି ଯାଇଛି, ଜଣେ ମହିଳା ଅଟକି ଯାଇଛନ୍ତି, ଜଣେ ବୃଦ୍ଧ ଅଟକି ଯାଇ କଣ ଅଛନ୍ତି, ଆପଣଙ୍କ ମା ଧରନ୍ତୁ ବେମାର ଅଛନ୍ତି କଟକରେ, ମୁଁ କେମିତି ଭୁବନେଶ୍ୱରରୁ କଟକ ଯିବି? ଏଇସବୁ କ୍ଷେତ୍ରରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଯେତେବେଳେ ଆବଶ୍ୟକତା ଅଛି ଏବଂ ଜରୁରୀ ଆବଶ୍ୟକତା ଅଛି, ସେତେବେଳେ ଆପଣ ଡାଏଲ 100କୁ ଫୋନ କରିବେ। ଆମର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ ଯିବା ପାଇଁ।
ଓକେ ଡକ୍ଟର ଷଡ଼ଙ୍ଗୀ, ଜାଣିବାକୁ ଚାହୁଁଛୁ, ଧରନ୍ତୁ ଭୁବନେଶ୍ୱରରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ବୃଦ୍ଧ ପ୍ୟାରେଣ୍ଟସ୍ ଗାଁରେ ରହୁଛନ୍ତି ଏବଂ ପ୍ୟାରେଣ୍ଟସ୍ଙ୍କର ମେଡିସିନର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି ଏବଂ ଭୁବନେଶ୍ୱରରୁ ଗାଁକୁ ମେଡିସିନ ପଠାଯିବା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ସମୟରେ ସେ କିଭଳି ନିଜ ବାପା ମାଙ୍କ ପାଖରେ, ନିଜ ପ୍ୟାରେଣ୍ଟସ୍ଙ୍କ ପାଖରେ ଔଷଧ ପହଞ୍ଚାଇବ? କାରଣ ଭୁବନେଶ୍ୱରରୁ ତାଙ୍କ ଗାଁ ହୁଏତ ବହୁତ ଦୂର ମଧ୍ୟ ହୋଇଥାଇପାରେ।
ଯଦି ସେଭଳି ପରିସ୍ଥିତି ଅଛି, ମୁଁ ଯେମିତି କହିଲି, ସେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାକୁ ବନ୍ଦୋବସ୍ତ କରିବୁ ଯେମିତି ସକାଳୁ ଟିକେ ଭୋରୁ ଯାଇକିରି ଭିଡ଼ ହବା ପୂର୍ବରୁ ସେ ମୋଟର ସାଇକେଲରେ ଯାଇକିରି ବା କୌଣସି ଗାଡ଼ିରେ ଯାଇକିରି ଔଷଧ ନେଇକି ଚାଲି ଯାଇପାରିବେ। ଏଇଟା ଅସୁବିଧା ହବ ନାହିଁ। ଟିକେ ପ୍ରେସକ୍ରିପସନ ଦେଇକି ଆମକୁ ଫୋନ କଲେ ଆମେ ନିଶ୍ଚିତ ଭାବେ ଏଇଟା ଫାସିଲିଟେଟ୍ କରିବୁ। ଆମେ ଚାହୁଁନୁ ଯେ କିଏ ଅସୁବିଧାରେ ପଡୁ, ଔଷଧ ନ ପାଉ, ଖାଇବାକୁ ନ ପାଉ, ଏସବୁ ଅସୁବିଧା ଆମେ ଚାହୁଁନୁ।
ଆଉ ଗୋଟେ କଥା ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ହୋମ୍ ଡେଲିଭରି ସିଷ୍ଟମଟାକୁ ଆହୁରି କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ। ରାଜ୍ୟ ସରକାର ମଧ୍ୟ ଗୁଡ଼ାଏ ବନ୍ଦୋବସ୍ତ କରିଛନ୍ତି। ତାଙ୍କ ସାଥିରେ ଆମେ ମଧ୍ୟ ସାହାଯ୍ୟ କରୁଛୁ ଯେ କେମିତି ଡୋର ଡେଲିଭରି ହେଇପାରିବ, ଯୋଉଟା ଆପଣ କହୁଥିଲେ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଚାଲିକି ଦୋକାନକୁ ଯାଇପାରିବେନି, ସେମାନଙ୍କ କ୍ଷେତ୍ରରେ। ଏବଂ ଏଠି ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ପଡ଼ୋଶୀରେ ଅଛନ୍ତି, ଆପଣଙ୍କ ପଡ଼ୋଶୀକୁ ଟିକେ ସାହାଯ୍ୟ କରନ୍ତୁ। ଯଦି ବୃଦ୍ଧ ବୃଦ୍ଧା ଅଛନ୍ତି, ନିଜେ ଆଣିପାରୁନାହାନ୍ତି, ତାହେଲେ ଦୟାକରି ତାଙ୍କ ସଉଦା ଟିକେ ଯାଇକି ଆଣନ୍ତୁ ଭାରି ପାଖ ବଜାର। ଆମେ ଯେତେବେଳେ ମୁଁ କହୁଛି ଚାଲିକି ଯାଆନ୍ତୁ, ମୋର ହିସାବରେ ବା ଆମ ହିସାବରେ ଆମେ ଯାହା ନିଷ୍ପତ୍ତି କରିଛୁ, 1 କିଲୋମିଟର ଭିତରେ ଯଦି ଦୂରତାରେ ଆପଣଙ୍କୁ ପନିପରିବା ମିଳୁଛି ଆଉ ଗ୍ରୋସରୀ ଆଇଟମ ମିଳୁଛି, ତାହେଲେ ଆମେ ସେଇଟା କହିବା ଯେ ୱାକେବଲ ଡିଷ୍ଟାନ୍ସ ବା ଚାଲିକିରି ଆପଣ ଯାଇକି ସେଇଟା କରିପାରିବେ। ଏବଂ ସେଥିପାଇଁ ଆପଣଙ୍କୁ ଦୂରକୁ ଯିବା ଦରକାର ନାହିଁ, ମୋଟର ସାଇକେଲ ବ୍ୟବହାର କରିବା ଦରକାର ନାହିଁ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ସେଇ ନିଷ୍ପତ୍ତି ଅନୁସାରେ ଆମେ କାର୍ଯ୍ୟକାରୀ କରୁଛୁ।
ଓକେ ଡକ୍ଟର ଷଡ଼ଙ୍ଗୀ, ଜାଣିବାକୁ ଚାହୁଁଛୁ ଯେ ଏତ ଗଲା ମେଡିକାଲ କଥା। ଧରନ୍ତୁ କାହା ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟା ହେଉଛି ବା ଶେଷ ଦର୍ଶନ କରିବାକୁ ଯିବାକୁ ଚାହୁଁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଯିବାକୁ ପଡ଼ିବ, ସେଥିରେ ସେ କ'ଣ ଉପାୟ ଅବଲମ୍ବନ କରିବେ, କାହାକୁ ଜଣାଇବେ ଏବଂ କ'ଣ ପ୍ରୋସେସ୍ ରହିଛି?
ଯଦି ଆପଣ ଭୁବନେଶ୍ୱରରୁ ଯାଉଛନ୍ତି, ଭୁବନେଶ୍ୱରରୁ ଆପଣଙ୍କ ଡେଷ୍ଟିନେସନ ଯାଏଁ ଯିବା ପାଇଁ ଆମେ ଆପଣଙ୍କୁ ଗୋଟେ ପାସ୍ ଦେବୁ SMS ଜରିଆରେ। ସେଟା ଆପଣ ଦେଖେଇଲେ ଆପଣଙ୍କୁ କେହି ପୁଲିସ ଅଟକେଇବେ ନାହିଁ। ଆଉ ଯଦି ଅନ୍ୟଠୁ ଆସୁଛନ୍ତି, ସେଠିକା ଅଥରିଟିଜକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଭୁବନେଶ୍ୱର କଟକ ପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ ନିଶ୍ଚିତ ଭାବେ ଏବଂ ଅନେକ ଲୋକଙ୍କର ଏ ପ୍ରକାର ସମସ୍ୟା ଦେଖାଦଉଛି ଏବଂ ଆମେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରୁଛୁ। ଆମର ବର୍ତ୍ତମାନ ଯୋଉ ଡାଏଲ 100 ଅଛି, ସେଥିରେ 12 ଜଣ ଦିନ ରାତି କାମ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଆଜି ସନ୍ଧ୍ୟା ଭିତରେ ସେ 12ଟା ବଢେଇକି 24 କରିବା ପାଇଁ, କାରଣ ବେଳେବେଳେ 15-20 ସେକେଣ୍ଡ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଆମେ ଚେଷ୍ଟା କରୁଛୁ ଯେ ସାଙ୍ଗେ ସାଙ୍ଗେ କେମିତି ଆପଣଙ୍କର ଯାହା ଅସୁବିଧା ଅଛି ତାକୁ କେମିତି ଆମେ ପୂରଣ କରିପାରିବୁ।
ଓକେ ଡକ୍ଟର ଷଡ଼ଙ୍ଗୀ, ରାତି ଯାଏଁ ଗ୍ରୋସରୀ ଦୋକାନ ଖୋଲା ରହିବ, ପନିପରିବା ଦୋକାନ ଖୋଲା ରହିବ, ଏନେଇ ନିର୍ଦ୍ଦେଶ ରହିଛି। ତାହାକୁ କିଭଳି ହ୍ୟାଣ୍ଡେଲ କରାଯିବ, ତାହାକୁ କିଭଳି ଆଡ୍ରେସ୍ କରାଯିବ? କାରଣ ରାତି ହେଲେ ସାମାଜିକ ଦୂରତ୍ୱ, ଯାହାକି ପ୍ରମୁଖ ଅସ୍ତ୍ର କୁହାଯାଉଛି କୋଭିଡ-19 ବିରୁଦ୍ଧରେ ଲଢ଼ିବା ପାଇଁ, ତାହାକୁ କିଭଳି ଆଡ୍ରେସ୍ କରାଯିବ? କିଭଳି ଲୋକ ସାମାଜିକ ଦୂରତ୍ୱ ଅବଲମ୍ବନ କରି ରାତିରେ ମଧ୍ୟ ନିଜ କାର୍ଯ୍ୟ କରିପାରିବେ? ପୋଲିସ କିଭଳି ନଜର ରଖିବ ଏ ଦିଗ ପ୍ରତି?
ଆମେ ଦୁଇ ପ୍ରକାରରେ ତାକୁ କରିବା। ଗୋଟେ ହେଲା ଯେ ଯୋଉଠି ଭିଡ଼ ବଜାର ସବୁ ଥିଲା, ଯେମିତି ଆପଣ ଲକ୍ଷ୍ୟ କରିବେ ଛତର ବଜାରରେ ଆମର ଯୋଉ ପନିପରିବା ମାର୍କେଟ ଥିଲା, ତାକୁ ଆମେ ରାସ୍ତାକୁ ଆଣିଲେ। ଯେମିତି ୟୁନିଟ୍ 1 ଆମର ମାର୍କେଟ ଥିଲା, ତାକୁ ଆମେ ରାସ୍ତାକୁ ଆଣିଲେ ବା ଗୋଟେ ପଡ଼ିଆକୁ ନବା। ଏଇ ପ୍ରକ୍ରିୟା ଆହୁରି କେତେ ଜାଗାରେ ସରିନି ଏପର୍ଯ୍ୟନ୍ତ, କାରଣ ସେଠିକା ଯୋଉ ସ୍ଥାନୀୟ ବ୍ୟବସାୟୀ ଅଛନ୍ତି ବର୍ତ୍ତମାନ ଯାଏ ତାକୁ ବିରୋଧ କରୁଛନ୍ତି ଏବଂ ବେଳେ ପୁଲିସକୁ ଜବରଦସ୍ତି ଏ କାମ କରିବାକୁ ପଡୁଛି। ସେଇଟା ଆଉ ଜଲ୍ଦି ସରିଯିବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସାହାଯ୍ୟ କରନ୍ତୁ, ଖେଳେଇ ଯାଆନ୍ତୁ, ରାସ୍ତାକୁ ଖୋଲା ପଡ଼ିଆକୁ ପଳେଇ ଯାଆନ୍ତୁ। ସେଟା ଗୋଟେ ଆବଶ୍ୟକତା। ଦ୍ୱିତୀୟ କଥା ହେଲା ଯେ ଆମେ କାହିଁକି ରାତି ବିଳମ୍ବ ଯାଏଁ ଖୋଲା ରଖିବାକୁ ଦୋକାନୀମାନଙ୍କୁ କହୁଛୁ, ତାର କାରଣ ହେଲା ଯେ ଯଦି ଅଳ୍ପ ସମୟ ଖୋଲା ରହୁଛି, ଲୋକ ପାନିକ କରୁଛନ୍ତି, କହୁଛନ୍ତି ସନ୍ଧ୍ୟା 5ଟା ବେଳେ ବନ୍ଦ ହବ, ଚାଲ ଚାଲ ଯିବା। ଏବେ ଯଦି ଜାଣିବେ ଯେ ଦୋକାନ ଖୋଲା ରହିବ, ସେମାନେ ଯେତେବେଳେ ହାଲକା ଯେତେବେଳେ ଭାବୁଛନ୍ତି, ଯେତେବେଳେ ଭିଡ଼ ନାହିଁ ଯାଇପାରିବେ, ସେତେବେଳେ ଯାଇପାରିବେ। ସେ ଦୃଷ୍ଟିକୋଣରୁ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଓକେ ଡକ୍ଟର ଷଡ଼ଙ୍ଗୀ, ଆଜି କିଛି ଚିତ୍ର ସାମ୍ନାକୁ ଆସିଛି ଯେ ପୋଲିସ ଅନେକ ଜାଗାରେ ବଳ ପ୍ରୟୋଗ ମଧ୍ୟ କରିଛି ବ୍ୟବସାୟୀଙ୍କ ଉପରେ। ତ ଜିନିଷପତ୍ର ଫୋପଡ଼ା ଫୋପଡ଼ି ମଧ୍ୟ କରିବାର ଚିତ୍ର ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ପୋଲିସକୁ ମଧ୍ୟ କିଛି କଟୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ତ ଏହାର କ'ଣ ଉତ୍ତର ଆପଣ ଦେବେ? ଏହାର ଆଉ କୌଣସି ଉପାୟ ନାହିଁ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ଆମେ ଏଇ କାମ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲୁ ଶୁକ୍ରବାର ଶନିବାର ବେଳକୁ, ସେତେବେଳେ ମୁଁ ଆଶା କରିଥିଲି ଯେ ଆମେ ଯଦି ସଚେତନତା ସୃଷ୍ଟି କରିବା, କାରଣ 10-15 ଦିନ ହେଲା ଗଣମାଧ୍ୟମରେ ଏ ବିଷୟରେ ଆଲୋଚନା ହଉଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କଲେ, ମୁଁ ଆଶା କରୁଥିଲି ଯେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ଆମେ ବେଳେବେଳେ ଆଗକୁ ଯେତେବେଳେ ଗଲୁ, ଦେଖିଲୁ ଯେ ପୋଲିସ ଯଦି ନିଷ୍କ୍ରିୟ ରହିବ ତାହେଲେ କେହି ଶୁଣିବା ଅବସ୍ଥାରେ ନାହାନ୍ତି ଏବଂ ଯଦି ଆମେ ନିଷ୍କ୍ରିୟ ରହିଥାନ୍ତୁ ମଧ୍ୟ ସମାଲୋଚିତ ହେଇଥାନ୍ତୁ। ପୋଲିସର ଦି ପ୍ରକାର ସମସ୍ୟା ରହୁଛି। ଆପଣ ଯଦି କିଛି ନ କରିବେ, ନିଷ୍କ୍ରିୟତାର ଅଭିଯୋଗ ଆସିବ। ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଠି ବେଳେବେଳେ ଆପଣଙ୍କର ଏ ଅଭିଯୋଗ ରହିବ ଯେ ପୋଲିସ ମାତ୍ରାଧିକ କାର୍ଯ୍ୟ କଲା। ଆମେ ଆମ କର୍ମଚାରୀମାନଙ୍କୁ ସବୁବେଳେ ସଂଯମ ରହିବା ପାଇଁ ଅନୁରୋଧ କରୁ, କିନ୍ତୁ ବେଳେବେଳେ ବଳ ପ୍ରୟୋଗ, ରାଷ୍ଟ୍ର ଶକ୍ତିର ପ୍ରୟୋଗ ଆବଶ୍ୟକ ପଡ଼େ, ବିଶେଷ କରି ଜନସାଧାରଣଙ୍କ ଅଧିକାରର ସୁରକ୍ଷା ପାଇଁ। ଯୋଉ ଲୋକଟି ଆଇନ ମାନିକି ଘରେ ଅଛି, ଯୋଉ ଲୋକଟି ସାମାଜିକ ବ୍ୟବଧାନ ରଖୁଛି, ତାର ସୁରକ୍ଷା, ତାର ବି ତ ମାନବିକ ଅଧିକାର ଅଛି। ତେଣୁ ମାନବିକ ଅଧିକାର କହିଲେ କେବଳ ଯୋଉମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କର ତ ମାନବିକ ଅଧିକାର ନାହିଁ। ତେଣୁ ରାଷ୍ଟ୍ର ଶକ୍ତି କେତେବେଳେ କାମରେ ଆସିବ? ଯଦି ରାଷ୍ଟ୍ର ଗୋଟେ, ସରକାର ଗୋଟେ ନିଷ୍ପତ୍ତି କରିଛନ୍ତି ଏବଂ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯଦି ସେମାନେ ସେଟାକୁ କାର୍ଯ୍ୟକାରୀ ନ କରିପାରିବେ, ତାହେଲେ ଏଭଳି ଶକ୍ତି ଥାଇ ଲାଭ କଣ? ବର୍ତ୍ତମାନର ଯୋଉ ଜଟିଳ ପରିସ୍ଥିତି ଅଛି, ସେଥିରେ ପୋଲିସ କର୍ମଚାରୀମାନଙ୍କୁ ଆବଶ୍ୟକ ପଡ଼େ, ଅତି ଆବଶ୍ୟକ ପଡ଼ିଲେ, କାରଣ ମୁଁ କହି ରଖେ, କୌଣସି ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭଲ ଲାଗେ ନାହିଁ। ଏହା ଏକ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ସହଯୋଗ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। 1 କିଲୋମିଟର ଭିତରେ ଯେତେବେଳେ ଆପଣଙ୍କର ଗ୍ରୋସରୀ ମିଳୁଛି, ଭେଜିଟେବଲ୍ସ ମିଳୁଛି, ତାକୁ କିଣନ୍ତୁ, ପନିପରିବା କିଣନ୍ତୁ। ଯଦି ଦୂରକୁ ଯିବା କଥା, ଡାଏଲ 100କୁ ଫୋନ କଲେ ଆପଣଙ୍କ ସେମାନେ SMS ରେ ଅନୁମତି ଦେବେ, ସେ ଅନୁମତି ନେଇକି ଯାଆନ୍ତୁ। ଦୟାକରି ନିୟମ ମାନନ୍ତୁ, ସହଯୋଗ କରନ୍ତୁ।
ଓକେ ଡକ୍ଟର ଷଡ଼ଙ୍ଗୀ, ଆଉ ଗୋଟେ ସମସ୍ୟା ସାମ୍ନାକୁ ଆସୁଛି ଯେ ଲକଡାଉନ ଘୋଷଣା ପରେ ଅନେକ ଲୋକ ଘରେ ଅଛନ୍ତି, ଘରୁ ବାହାରୁ ନାହାନ୍ତି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଉ ଏବଂ ଅର୍ଥାତ୍ ଯେଉଁମାନେ ଜରୁରୀକାଳୀନ ସେବା ଯୋଗାଉଛନ୍ତି ସେମାନଙ୍କୁ ଅଫିସ ଯିବାକୁ ପଡୁଛି। ତ ଏଭଳି ସ୍ଥିତିରେ ସହର ଭିତରେ ବର୍ତ୍ତମାନ ଗ୍ୟାରେଜ ଦୋକାନ ଖୋଲା ରହୁନି, ପଙ୍କଚର ଦୋକାନ ଖୋଲା ରହୁନି। ଏଭଳି ପରିସ୍ଥିତି ଯେତେବେଳେ ଗାଡ଼ି ଲିକ୍ ହେଉଛି, ସେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛି। କାହାର ଗାଡ଼ି ଲିକ୍ ହେଉଛି, କାହାର ଗାଡ଼ି ଖରାପ ହେଉଛି, ତ ସେମାନଙ୍କୁ କିଭଳି ଆଡ୍ରେସ୍ କରାଯିବ ସେଇ ସମସ୍ୟାକୁ?
ମୁଁ ଏଇ ଆପଣ ଯୋଉ ଅଭିଯୋଗଟି ମତେ ବର୍ତ୍ତମାନ କହିଲେ, ଯୋଉ ଅସୁବିଧାଟି କହିଲେ, ମୁଁ ତାକୁ ଆଜି ଆଲୋଚନା କରିବି ଏବଂ ଯଦି ଏଭଳି କୌଣସି ଦୋକାନୀ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ତାଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ସେମାନେ ଆମ ସମ୍ପର୍କରେ ଆସନ୍ତୁ, ସେ ଦୋକାନ ଖୋଲା ରଖିବାର ବନ୍ଦୋବସ୍ତ ଆମେ ନିଶ୍ଚିତ କରିବୁ।
ଓକେ ଡକ୍ଟର ଷଡ଼ଙ୍ଗୀ, ଜାଣିବାକୁ ଚାହୁଁଛୁ ଯେଉଁମାନେ ମାଲବାହୀ ଗାଡ଼ି ଆସୁଛନ୍ତି, ଯେଉଁ ବ୍ୟବସାୟୀମାନେ ମାଲବାହୀ ଗାଡ଼ି ବାହାର ରାଜ୍ୟରୁ ଆସୁଛନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜରାସ୍ତାରେ ହେଉ 20 କିଲୋମିଟର, ରାଜପଥରେ 20 କିଲୋମିଟର ବ୍ୟବଧାନରେ ହୋଟେଲ କରାଯିବ। କିନ୍ତୁ ଯେଉଁମାନେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି ସହର ଭିତରେ, ଭୁବନେଶ୍ୱର କଟକ ସହର ଭିତରେ ସେମାନେ କେମିତି ଖାଇବେ, କ'ଣ ଖାଇବେ, ଏ ନେଇ କିଛି ବ୍ୟବସ୍ଥା କରାଯିବ?
ଯୋଉଠି ଆମର ବେଶୀ ଟ୍ରକ୍ ଆସୁଛନ୍ତି ମାଲଗୋଦାମ ମାନଙ୍କୁ ବା ଯୋଉଠି ଆମର ଷ୍ଟକ୍ ରହୁଛି, ହୋଲସେଲ ରହୁଛି, ସେଠି ଖାଇବାର ବନ୍ଦୋବସ୍ତ ଅଛି। କିନ୍ତୁ ମୁଁ ପୁଣି ଥରେ ଆପଣ ଯୋଉ ଅଭିଯୋଗ କଥା କହୁଛନ୍ତି, ମୁଁ ଆଉ ଥରେ ବିଚାର କରି ଦେଖିବି, ମୁଁ ଅଫିସରମାନଙ୍କୁ ପଚାରିବି ଗ୍ରାଉଣ୍ଡରେ ସିଚୁଏସନ କ'ଣ। କାରଣ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ତାଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଟ୍ରାନ୍ସପୋର୍ଟର ମାନଙ୍କୁ, ଏଠି କିଛି ଅସୁବିଧା ନାହିଁ, ଏଠି ଆମେ କେହି ଆପଣଙ୍କୁ ହଇରାଣ ହରକତ କରିବାର ପ୍ରଶ୍ନ ଉଠୁନି। ଆମର ଗୋଟେ ହେଲ୍ପଲାଇନ ନମ୍ବର ଅଛି, ଯଦି କିଛି ଅସୁବିଧା ହଉଛି ଆମ ସାଥିରେ କଣ୍ଟାକ୍ଟ କରନ୍ତୁ। ଆମେ ସବୁ ପ୍ରକାରରେ ଆମେ we are committed, ଆମେ ପ୍ରତିଶ୍ରୁତିବଦ୍ଧ ଯେ ପ୍ରତ୍ୟେକ ଅତ୍ୟାବଶ୍ୟକୀୟ ସାମଗ୍ରୀ, କ୍ଷୀର ହଉ, ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ପନିପରିବା ହଉ, ତେଜରାତି ଜିନିଷ ହଉ, ସେ ଯେମିତି ଠିକ ସମୟରେ ପହଞ୍ଚି ପାରିବ।
ଓକେ ଡକ୍ଟର ଷଡ଼ଙ୍ଗୀ, ବର୍ତ୍ତମାନ ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ସବୁଯାକ ସମସ୍ତେ ଭୁବନେଶ୍ୱର ଅଟନ୍ତି। ତ ଏଭଳି ପରିସ୍ଥିତିରେ ଯେତେବେଳେ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଛି, ଯେଉଁମାନେ ଭୁବନେଶ୍ୱରବାସୀ ଏବେ ମଧ୍ୟ ଚିନ୍ତାରେ ଅଛନ୍ତି, ଯେଉଁମାନେ କଟକ ଭୁବନେଶ୍ୱରରେ ବାହାର ରାଜ୍ୟରୁ ଆସି ବର୍ତ୍ତମାନ ହୋମ୍ ଆଇସୋଲେସନ ଅଛନ୍ତି, ବିଦେଶରୁ ଫେରିଛନ୍ତି ବା ବାହାର ରାଜ୍ୟରୁ ଫେରିଛନ୍ତି, ସେମାନେ କିଭଳି ରୁଲକୁ ନ ଭାଙ୍ଗିବେ, କିଭଳି ଭାବେ ନିୟମ ନ ଭାଙ୍ଗିବେ ଏବଂ ସେମାନେ ଯାହା ସବୁ କଡ଼ା ନିୟମ ରହିଛି, ପ୍ରତିବନ୍ଧକ ରହିଛି, ତାହାକୁ କିଭଳି ଉଲ୍ଲଂଘନ ନ କରିବେ, ସେ ନେଇ ପୋଲିସ କିଭଳି ଭାବେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରୁଛି?
ପ୍ରଥମ ହେଲା ଯେ ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ବ୍ୟବସ୍ଥାଟି କରାଯାଇଛି, କଣ୍ଟାକ୍ଟ ଟ୍ରେସିଂ ଆଉ ତାଙ୍କୁ ପ୍ରତ୍ୟେକ ଦିନ ମନିଟର କରାଯାଉଛି, ପଚରାଯାଉଛି ତାଙ୍କର କିଛି ସିମ୍ପଟମ ହେଲା କି, ତାଙ୍କର ଅବସ୍ଥା କ'ଣ, ଏଇଟା ସେମାନେ କରୁଛନ୍ତି। ଯୋଉଠି କିଛି ଗୋଟେ ଅଭିଯୋଗ ଆସୁଛି, ସନ୍ଦେହ ହଉଛି ଯେ ସେ ଲୋକ ହୋମ କ୍ୱାରେଣ୍ଟାଇନରେ ନ ରହିକି ବାହାରେ ଅଛି ବା ବାହାରେ ବୁଲାବୁଲି କରୁଛି, ସେଠି ଆମ ଦୃଷ୍ଟିକୁ ଆସୁଛି ଏବଂ ଆମେ ସେଠି ଯାଇ ଫିଜିକାଲି ଭେରିଫାଇ କରୁଛୁ, ଯାଇକି ଦେଖୁଛୁ ସେ ଲୋକ ଅଛନ୍ତି ନା ନାହିଁ। କେତେକ କେସ୍ କ୍ଷେତ୍ରରେ ପୋଲିସ କେସ୍ ବି ହେଲାଣି। ଇଏ ଗୋଟେ ବିଶେଷ ପରିସ୍ଥିତି, ତେଣୁ ସମସ୍ତେ ମିଳିମିଶି କାମ କରିବାକୁ ପଡୁଛି।
ଓକେ ଡକ୍ଟର ଷଡ଼ଙ୍ଗୀ, ଜାଣିବାକୁ ଚାହୁଁଛୁ ଯେ ଅନେକ ଶ୍ରମିକ ଯେଉଁମାନେ କି ବାହାର ଜିଲ୍ଲାରୁ ଆସିଛନ୍ତି, ଧରନ୍ତୁ କୋରାପୁଟ କି ମୟୂରଭଞ୍ଜରୁ କିଛି ଶ୍ରମିକ ଆସିଛନ୍ତି କି ବାହାର ରାଜ୍ୟରୁ ଆସିକି ରହିଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ କାମରେ ଥିଲେ, କିନ୍ତୁ ବର୍ତ୍ତମାନ କାମ ବନ୍ଦ ଅଛି, ଧୀରେ ଧୀରେ ସେମାନଙ୍କ ପାଖରେ ରାସନ ସାମଗ୍ରୀ ସରୁଛି, ଖାଇବା ପିଇବା ପାଇଁ ଟଙ୍କାର ଅଭାବ ମଧ୍ୟ ରହିଛି, ତ ସେମାନେ ନିଜ ଜିଲ୍ଲାକୁ ମଧ୍ୟ ଫେରି ପାରୁନାହାନ୍ତି ଏବଂ ଏଠି ମଧ୍ୟ ଚଳିବାରେ ଅସୁବିଧା ହେଉଛନ୍ତି। କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ମାନସିକତା ଅଛି, ନିଜ ଘରକୁ ଫେରିଗଲେ ସେମାନେ ସର୍ଭାଇଭ କରିଯିବେ, ତ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ, କ'ଣ ଆଡ୍ରେସ୍ କରାଯିବ? ବହୁତ ଲୋକ ସହର ଭିତରେ ଚାଲି ଚାଲି ମଧ୍ୟ ଯାଉଛନ୍ତି, ଏଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ମୋର ଅନୁରୋଧ ହେବ ସେଭଳି କିଛି ଅନ୍ୟ ଘର ପକ୍ଷରୁ ଉଦ୍ୟମ କରାଯାଉଛି ଏବଂ ଯୋଉଠି ଖାଦ୍ୟ ବଣ୍ଟନର ଆବଶ୍ୟକତା ପଡ଼ିବ, ରାସନ ବଣ୍ଟନର ଆବଶ୍ୟକତା ଏଭଳି ପଡ଼ିବ, ଦୃଷ୍ଟିଗୋଚର ହେଲେ, ଆମ ଦୃଷ୍ଟିଗୋଚର ହେଲେ ଆମେ ବିଏମସି କର୍ତ୍ତୃପକ୍ଷଙ୍କୁ କହିବୁ ବା ଆମକୁ ମଧ୍ୟ ଅନେକ ଦାତବ୍ୟ ଅନୁଷ୍ଠାନ ଏବଂ ଦାତବ୍ୟ ବ୍ୟକ୍ତି ସମ୍ପର୍କରେ ଆସୁଛନ୍ତି, କହୁଛନ୍ତି ଯେ ଆମେ ସାହାଯ୍ୟ କରିବୁ। ଏଭଳି କୌଣସି କାରଣ ନାହିଁ ଯେ ଭୁବନେଶ୍ୱରରେ ଯୋଉ ଲୋକମାନେ ଆମର ଅଛନ୍ତି, ଯେଉଁମାନେ ମଜଦୁର କାମ କରୁଥିଲେ ଏବଂ ଏଠି ଥିଲେ ଶ୍ରମିକ ଭାବେ କାମ କରୁଥିଲେ, ଆମେ ତାଙ୍କ କଥା ବୁଝିପାରିବୁନି, ତେଣୁ ସେମାନେ ଫେରିଯିବା ଆବଶ୍ୟକ, ଏଭଳି କୌଣସି ପରିସ୍ଥିତି ନାହିଁ। ଯଦି ଏଭଳି କୌଣସି ପରିସ୍ଥିତି, ନିର୍ଦ୍ଦିଷ୍ଟ ପରିସ୍ଥିତି ଆମ ଦୃଷ୍ଟିକୁ ଆସେ, ନିଶ୍ଚିତ ଆମେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବୁ ଆମେ ଏବଂ ଆମେ ମଧ୍ୟ ସାହାଯ୍ୟ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। କରୁଛୁ ମଧ୍ୟ।
ଡକ୍ଟର ଷଡ଼ଙ୍ଗୀ ହଁ, ଡକ୍ଟର ଷଡ଼ଙ୍ଗୀ, ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, ସବୁ ସୁନସାନ, ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ଆଉ ଏଭଳି ପରିସ୍ଥିତିରେ କିଛି ଅସାମାଜିକ ତତ୍ତ୍ୱ ମଧ୍ୟ ଉଗ୍ର ହେବାର ବା ସେମାନେ କିଭଳି ଭାବେ ଦୋକାନ ବଜାର ଲୁଟିବେ, ଏ ନେଇ ମଧ୍ୟ ସେମାନେ ଚିନ୍ତାରେ ଥିବେ, ପ୍ରୟାସ ମଧ୍ୟ କରୁଥିବେ। ତ ଏଥିପ୍ରତି ପୋଲିସ ସଜାଗ ଅଛି ତ? କାରଣ ଏଥିନେଇ କିଛି ଲୋକ ଆମ ପ୍ରତି ମଧ୍ୟ କୋଶ୍ଚିନ୍ କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି ଯେ ଯେତେବେଳେ ସବୁ ବନ୍ଦ ରହୁଛି, ଅସାମାଜିକ ତତ୍ତ୍ୱମାନେ ବର୍ତ୍ତମାନ ମାତିବାର ସମ୍ଭାବନା ରହିଛି, କାରଣ ରାତିର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ ରହୁଛି, କିଛି ଜାଗାରେ ବନ୍ଦ ରହୁଛି।
ଷ୍ଟ୍ରିଟ୍ ଲାଇଟ୍ ତ ବନ୍ଦ ରହୁନି, ଚାରିଆଡ଼େ ଆମର ପୋଲିସ କର୍ମଚାରୀ ପଇଁତରା ମାରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯଦି କିଛି ପରିସ୍ଥିତି ସୃଷ୍ଟି ହୁଏ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିର୍ଦ୍ଦିଷ୍ଟ ଯଦି କୋଉଠି କାହାକୁ କିଛି ଲାଗୁଛି ଅସୁବିଧା, ତାହେଲେ ସେମାନେ ଆମକୁ ଜଣାନ୍ତୁ। ମୁଁ ଯେମିତି କହିଲି, ଆମର ଗୋଟେ ଭଲ ହେଲ୍ପ ସେଣ୍ଟର ଅଛି, ଡାଏଲ 100 100 ଡାଏଲ କଲେ ସେମାନେ ତାଙ୍କୁ କହିଲେ ସେମାନେ ସେଇଟା ମନେ ରଖିବେ ଏବଂ ସେଠି ଯୋଉ PCR van ଅଛି ବା ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି ତାଙ୍କୁ ମଧ୍ୟ ଜଣେଇବେ।
ଡକ୍ଟର ଷଡ଼ଙ୍ଗୀ, ପୋଲିସ କର୍ମଚାରୀ ଯେଉଁମାନେ ବର୍ତ୍ତମାନ ଅହରହ ଦିନରାତି କାର୍ଯ୍ୟ କରୁଛନ୍ତି ଏବଂ ଆପଣ ଯେଭଳି କହିଲେ ଯେ 6400 ମୁତୟନ ଅଛନ୍ତି କଟକ ଭୁବନେଶ୍ୱରରେ, ସେମାନଙ୍କ ସୁରକ୍ଷା ପାଇଁ ସେମାନେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ? କାରଣ ପ୍ରତ୍ୟେକ ଦିନ ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ ସେମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଚାନ୍ସେସ୍ ରହିଛି। ସେମାନଙ୍କ ସୁରକ୍ଷା ପାଇଁ କ'ଣ ଆଡ୍ରେସ୍ କରାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି?
ସେମାନଙ୍କ ସୁରକ୍ଷା ନେଇ ଆମେ ବ୍ୟକ୍ତିଗତ ଭାବେ କହିଲେ ମୁଁ ବହୁତ ଚିନ୍ତିତ। କାରଣ ମୁଁ ପ୍ରଥମରୁ କହୁଥିଲି ଯେ ଏଇ ଯୋଉ ଆଇଡେଣ୍ଟିଟି କାର୍ଡ ବା ଯୋଉ ପରିଚୟ ପତ୍ର ଯେତେବେଳେ ଜଣେ ଦେଖେ, ତାକୁ ହାତରେ ଛୁଇଁବାକୁ ପଡ଼େ, ଗୋଟେ ଲୋକର ପାଖକୁ ଯିବାକୁ ପଡ଼େ। ଆପଣ ଯଦି ଉହାନର ପରିସଂଖ୍ୟାନ ଦେଖିବେ, ସେଠି ଡାକ୍ତର ଏବଂ ନର୍ସ ଯୋଉ ପରିମାଣରେ ସଂକ୍ରମିତ ହେଲେ, ପୋଲିସ କର୍ମଚାରୀ ମଧ୍ୟ ପ୍ରାୟତଃ ସେତିକି ପରିମାଣରେ ସଂକ୍ରମିତ ହେଲେ। ଆମ ପୋଲିସ କର୍ମଚାରୀମାନେ ହଜାର ହଜାର ଅଜଣା ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଆମକୁ କୁହାଯାଉଛି ତାଙ୍କ ପରିଚୟ ପତ୍ର ଚେକ୍ କରିବା ପାଇଁ। ସେଥିପାଇଁ ମୁଁ ମୂଳରୁ କହି ଆସୁଛି, ଯୋଉ ଅତ୍ୟାବଶ୍ୟକୀୟ ସଂସ୍ଥାମାନେ ଅଛନ୍ତି, ଡାକ୍ତରୀ ସଂସ୍ଥା, ଗଣମାଧ୍ୟମ, ସମସ୍ତଙ୍କୁ ମୁଁ କହୁଛି ଯେ ଦୟାକରି ଭେହିକିଲ ପାସ୍ ଲଗାନ୍ତୁ ବା ଆପଣଙ୍କୁ ଯୋଉ ସମ୍ପୃକ୍ତ କର୍ତ୍ତୃପକ୍ଷ ଆପଣଙ୍କୁ ଯୋଉ ଗାଡ଼ି ପାସ୍ ଦେଇଛନ୍ତି ସେଟା ଗାଡ଼ିରେ ଲଗାନ୍ତୁ। କାରଣ ଆପଣଙ୍କୁ ଚେକ୍ କରିବା ପାଇଁ ଆମ ପୋଲିସ କର୍ମଚାରୀଙ୍କୁ ସାମାଜିକ ଦୂରତ୍ୱ କମେଇକି ଆପଣଙ୍କ ପାଖକୁ ଆସିବାକୁ ପଡୁଛି, ସେ ପରିଚୟ ପତ୍ରକୁ ହାତରେ ଧରିବାକୁ ପଡୁଛି। ଦ୍ୱିତୀୟ କଥା ହେଲା ଯେ ଆମର ଯେହେତୁ କର୍ମଚାରୀମାନେ ଦିନ ରାତି ରାସ୍ତାରେ ଅଛନ୍ତି, ଆଜି ଆମେ ଅତି କମରେ ଗୋଟେ କଥା ଉଦ୍ୟମ କରିଛୁ, ସମସ୍ତଙ୍କୁ କେମିତି ଛତା ମିଳିବ, 11ଟା ବେଳକୁ ଆଉ ଥରେ ଖାଇବାକୁ ମିଳିବ, ଜଳଖିଆ କେମିତି ମିଳିବ, ଏସବୁର ବନ୍ଦୋବସ୍ତ ଆମେ ଆରମ୍ଭ କରିଛୁ। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଗୋଟେ ଗୋଟେ ମାସ୍କ ଦେବା ପାଇଁ ଆଉ ସାନିଟାଇଜର ଦେବା ପାଇଁ, କିନ୍ତୁ ହଠାତ୍ ଆମ ପାଇଁ ସରପ୍ଲସ୍, ଆମ ପାଇଁ ସର୍ଟେଜ ଅଛି ଏଗୁଡ଼ାକର ଆଉ ପାଇବା ପାଇଁ। ଯାହା ଯେତେବେଳେ ଆମେ ପାଉଛୁ, କିଣି ପାରୁଛୁ, ତାକୁ ଆମେ ସପ୍ଲାଏ କରୁଛୁ।
ଡକ୍ଟର ଷଡ଼ଙ୍ଗୀ, ଭେହିକିଲ ପାସ୍ ଦେବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲାଣି କି? କାରଣ ଆପଣ ଆଗରୁ ମଧ୍ୟ କହିଥିଲେ ଯେ ଅଟୋମେଟେଡ୍ କରାଯିବ, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯାଉଛନ୍ତି ବା ଯେଉଁମାନେ ଜରୁରୀକାଳୀନ ସେବାରେ ଯାଉଛନ୍ତି ସେମାନଙ୍କୁ ଭେହିକିଲ ପାସ୍ ଦେବା ପାଇଁ ଯେଉଁ ତତ୍ପରତା ପ୍ରକାଶ କରାଗଲାଣି, ଏପର୍ଯ୍ୟନ୍ତ ପ୍ରକ୍ରିୟା ତ୍ୱରିତ କରାଗଲାଣି?
ଆମେ ଦେଖିଲୁ ଯେ ପ୍ରକ୍ରିୟା ପ୍ରାୟ ସରି ଆସିଲାଣି। କାରଣ ଯୋଉ IT company ମାନଙ୍କୁ IT ବିଭାଗ ଦେଇଦେଲେ, ସରକାର ବିଭାଗ ଯୋଉଗୁଡ଼ିକ ଖୋଲା ରହିବ ତାକୁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଦେଇଦେଲେ, ଡାକ୍ତରୀ ପ୍ରତିଷ୍ଠାନ ମାନଙ୍କୁ ଆମେ ଦେଇସାରିଲୁଣି ଏବଂ ଗଣମାଧ୍ୟମ ଯୋଉମାନେ ଆମ ସାଥିରେ ସମ୍ପର୍କରେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆମେ ଭେହିକିଲ ପାସ୍ ଦେଇସାରିଲୁଣି, ବ୍ୟାଙ୍କ ମାନଙ୍କୁ ଦେଇସାରିଲୁଣି, ଯେତେକ ବଡ଼ ଡାକ୍ତରଖାନା ଅଛି ସମସ୍ତେ ପାଇସାରିଲେଣି। ଏବଂ ଯୋଉଟା ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଲସେଲ ବା ରିଟେଲରେ ଅଛନ୍ତି, ଔଷଧ ଦୋକାନ ହେଲା, କ୍ଷୀର, ମାଛ, ମାଂସ, ଅଣ୍ଡା, ପନିପରିବା, ଫଳ, ତେଜରାତି, ସବୁ ଦୋକାନର ଆବଶ୍ୟକତା ଅନୁସାରେ ସମସ୍ତଙ୍କୁ ଟ୍ରାଭେଲ ଭେହିକିଲ ପାସ୍ ଇତ୍ୟାଦି ଦିଆ ଚାଲିଛି। ତେଣୁ ଆମେ ଦେଖିଲୁ ଯେ ବର୍ତ୍ତମାନ ତା ଭିତରେ ଆଉ ସମୟ ନଷ୍ଟ କରି ଲାଭ ନାହିଁ, ବରଂ ଯୋଉ କିଛି ଲୋକ ବଳିଛନ୍ତି ତାଙ୍କୁ ଖୋଜାଯାଉ। ମୁଁ ମୋ ଥାନା ଅଫିସରମାନଙ୍କୁ କହିଛି ଯେ ସେମାନେ ତମ ପାଖକୁ ଆସିବା ପୂର୍ବରୁ ତୁମେ ଯାଅ ତାଙ୍କ ପାଖକୁ ପଚାର, ବାବୁ ତମ ଦୋକାନ ଖୋଲିବାରେ କିଛି ଅସୁବିଧା ହଉଛି? ଯଦି କିଛି ଅସୁବିଧା ହଉଛି, ପ୍ରୋଆକ୍ଟିଭଲି ଯାଇକିରି ସେ ଅସୁବିଧାର ସମାଧାନ କର। ତଥାପି ବି କିଛି ଲୋକ ରହୁଛନ୍ତି, କେତେବେଳେ ହୋମ ଡେଲିଭରି ବୟ ଅଛି, ସେମାନେ ବର୍ତ୍ତମାନ ଯାଇ ନେଇନାହାନ୍ତି। କିଏ ଆଇଡେଣ୍ଟିଟି କାର୍ଡ ମୋ ପାଖରେ ଅଛି ବୋଲି କହୁଛି, ତାକୁ କୋଉ ପୋଲିସ କର୍ମଚାରୀ ଚିହ୍ନୁନାହାନ୍ତି। କାରଣ ଦେଖନ୍ତୁ, ଯଦି 5 ପ୍ରକାର 10 ପ୍ରକାରର ଟ୍ରାଭେଲ ଡକୁମେଣ୍ଟ ହବ, ଆଇଡେଣ୍ଟିଟି କାର୍ଡ ହବ, ତାକୁ ଦେଖିବା ଏବଂ ଏ ସମ୍ଭାଳିବା ହଜାର ହଜାର ଗାଡ଼ିକୁ ନିଶ୍ଚିତ ଭାବେ ଅସୁବିଧା ସୃଷ୍ଟି।
ଓକେ, ଡକ୍ଟର ଷଡ଼ଙ୍ଗୀ, ଶେଷ ରିଆକ୍ସନ ଜାଣିବାକୁ ଚାହୁଁଛି। ରାଜ୍ୟ ତମାମରୁ ଚିତ୍ର ମଧ୍ୟ ଆସୁଛି, ଅମାନିଆଙ୍କୁ ପୋଲିସ ସାବାଡ଼ କରୁଛି। ତ କଟକ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ କେତେ ଅମାନିଆଙ୍କୁ ପୋଲିସ ଧରିଛି, ସାବାଡ଼ କରିଛି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖାଇ ବାହାରକୁ ଆସୁଛନ୍ତି ସେମାନଙ୍କ ବିରୋଧରେ ଆଗକୁ ମଧ୍ୟ କେଉଁଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଏବେ ପର୍ଯ୍ୟନ୍ତ କିଛି ପିଲା ଅଛନ୍ତି ଯେଉଁମାନେ କ୍ରିକେଟ ଖେଳୁଛନ୍ତି, କିଏ ପୋଖରୀରେ ଗାଧେଇବାକୁ ବାହାରୁଛି। ଯୋଉ ଯୋଉ କଥା ତାଙ୍କୁ ବାରଣ କରାଯାଉଛି ସେମାନେ କରୁଛନ୍ତି।
ଏବଂ ଯେତେବେଳେ ଆମ ଲୋକମାନେ ପନିପରିବା କିଣୁଛନ୍ତି, ସଉଦା ମାସିକ ତାଙ୍କର ଯେଉଁ ଦୈନନ୍ଦିନ ଆବଶ୍ୟକତା ଅନୁସାରେ ତାଙ୍କର ଚାଉଳ, ଡାଲି ଇତ୍ୟାଦି ତେଲ କିଣୁଛନ୍ତି, ସେମାନେ ଦୟାକରି ସାମାଜିକ ବ୍ୟବଧାନ ରଖନ୍ତୁ। ଯଦି ନ ରଖିବେ ଏବଂ ଏକାଠି ରୁଣ୍ଡ ହେବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଶେଷ କରି ଯୋଉ ଯୁବକ ଅନାବଶ୍ୟକ ଧରିକି ବାହାରିଛନ୍ତି, ଅଭ୍ୟାସ ହେଇଯାଇଛି, 500 ମିଟର ଆମେ ଚାଲିକି ଯାଇପାରିବାନି, ଆମକୁ ଦରକାର ଗୋଟେ ମୋଟର ସାଇକେଲରେ ଗଲେ ଆମେ ପନିପରିବା କିଣିକି ଆଣିବା। ଯଦି କିଏ ଅମାନିଆ ହୁଏ ଏବଂ ଆଇନ ନ ମାନେ, ତାହେଲେ
କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଆଲୋଚନା କରୁଥିଲେ ଯେ କେଉଁଭଳି ପରିସ୍ଥିତିରେ ଯଦି ଆପଣଙ୍କର କିଛି ଆବଶ୍ୟକତା ପଡ଼ୁଛି, ତାହେଲେ ପୋଲିସ ସହିତ କଣ୍ଟାକ୍ଟ କରନ୍ତୁ, ପୋଲିସ ସହିତ ଯୋଗାଯୋଗ କରନ୍ତୁ ଏବଂ ଡାଏଲ୍ 100କୁ ଫୋନ୍ କରନ୍ତୁ ଏବଂ ପୋଲିସକୁ ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ଲକଡାଉନରେ ନିଜେ ନିଜ ଘରେ ରୁହନ୍ତୁ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅପିଲ ମଧ୍ୟ କରିଛନ୍ତି।